ଶ୍ରୀଯୁକ୍ତ ଦାସ, ଗୋଟିଏ କଥା ସ୍ପଷ୍ଟ ଟିକେ ଆପଣ କହିଲେ ଭଲ ହୁଅନ୍ତା ଯେ ସାଧାରଣ ଭାବେ ଲୋକମାନେ ଯେଉଁ ଚର୍ଚ୍ଚା ଆଲୋଚନା କଲେ ଯେ ଗୌରହରି ଦାସ ମଧ୍ୟ ଚାପର ସମ୍ମୁଖୀନ ହେଲେ, ଚାପର ବଶବର୍ତ୍ତୀ ହେଲେ, ଯେଉଁଥିପାଇଁ କି ସେ ଅନ୍ତତଃ ପକ୍ଷେ ଗୋଟେ ବିରତି ନେଇଗଲେ ସେ ଲେଖାରୁ। ଆପଣଙ୍କ ଉପରେ ବି ଅନେକ ଚାପ ରହିଥିଲା।
ମୋତେ କେହି ଚାପ ତ ଅନେକ ସମୟରେ ହେଇଛି। ଆପଣ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବ, ଟେଲିଫୋନ୍ ଆସେ, ହାତରେ ସୂତା ବାନ୍ଧି ଦିଅ, ତମ ଝିଅ ଅମୁକ ଜାଗାରେ ପଢ଼ୁଛି ସ୍କୁଲରେ, ଆମେ ଜାଣିଛୁ, ଉଠେଇ ନେବୁ। ରାଜା ଆଚାର୍ଯ୍ୟ ଘଟଣା ବେଳେ ଏଇ ଯେଉଁ ବର୍ତ୍ତମାନ ଆଜି ମିଡ଼ିଆ ଆଡ଼ଭାଇଜର ଅଛନ୍ତି, ସେଇ ନିଜେ ତାଙ୍କର ଦାୟିତ୍ୱହୀନତା ଯୋଗୁଁ ରାଜା ଆଚାର୍ଯ୍ୟ ଘଟଣାରେ ସରକାର ମୋତେ ଏଇ ସେତେବେଳେ ଅଶ୍ୱିନୀ ବୈଷ୍ଣବ କଲେକ୍ଟର ଥିଲେ କଟକରେ, 3 ମାସ କାଳ ଜଗୁଥିଲା। ତେଣୁ ଚାପ କିଛି ଚାପ ମୋ ଉପରେ କିଛି ଚାପ ପଡ଼ିନି, କାରଣ ମୋତେ ସରକାର ଦଳ, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି କୌଣସି ଲୋକ ନେତା ମୋତେ ଭଲ ପାଆନ୍ତିନି, କାରଣ କେହି ତ ଭଲ ପାଆନ୍ତିନି। ତେଣୁ ସେଥିରେ ମୋର କିଛି ଆପତ୍ତି ନାହିଁ, ମୋର ଲେଖକ ଭାବେ ବଞ୍ଚିଛି, ଚାପ ପଡ଼ିନାହାନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଆମ ଘର ଯେତେବେଳେ ଉଡ଼ିଗଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଉଡ଼ିଗଲେ, ଆଉ ଗୌରହରି ଦାସ କାହିଁକି ସେଠି ବସିକି ମୁଁ ଗୋଟେ ଅନଧିକାର ଚର୍ଚ୍ଚା କରିବି? ଆଉ ଯଦି ସେମାନଙ୍କ ଆଗ୍ରହ ଥାନ୍ତା, ସେମାନେ ଯଦି ମୋତେ କହିଥାନ୍ତେ ହଁ ଆପଣ ଲେଖନ୍ତୁ, ତାହେଲେ ମୁଁ ନିଶ୍ଚୟ ଲେଖିଥାନ୍ତି।
ଶ୍ରୀଯୁକ୍ତ ଦାସ, ଏଇ ଦଶନ୍ଧି ଭିତରେ ମୁଁ ଗଣମାଧ୍ୟମର, ଓଡ଼ିଶା ଗଣମାଧ୍ୟମର ଅବସ୍ଥା ସମ୍ପର୍କରେ ଟିକେ ଆପଣଙ୍କଠୁ ଜାଣିବାକୁ ଏଇଥିପାଇଁ ଚାହିଁବି ଯେ ଓଡ଼ିଶା ଗଣମାଧ୍ୟମ ଏ 10 ବର୍ଷ ଧରିକି କେମିତି କାମ କରୁଥିଲା, ଏଇ 10 ବର୍ଷ ଭିତରେ ଓଡ଼ିଶା ଗଣମାଧ୍ୟମରେ କ'ଣ ପରିବର୍ତ୍ତନ ଗୌରହରି ଦାସ ଲକ୍ଷ୍ୟ କଲେ?
ଦେଖନ୍ତୁ, ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶାର ସିନେମା ଶିଳ୍ପ ଏସବୁ ଭିତରେ ମୁଁ ଯେତେବେଳେ ଚିନ୍ତା କରେ, ଆମର ଅନେକଟା ଏଠି ସବୁ କଥା ଶିଳ୍ପ ସରକାର ଉପରେ ନିର୍ଭରଶୀଳ। ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ନାହିଁ, ଓଡ଼ିଶାରେ ବହୁତ ବେଶୀ ଧନୀ ଲୋକ ନାହାନ୍ତି, ମାନେ ଏକ ନମ୍ବର ଧନୀ ଲୋକ, ଦୁଇ ନମ୍ବର ଧନୀ ଲୋକଙ୍କ କଥା କହୁନାହିଁ। ତେଣୁ ଏଠି ସିନେମା ଶିଳ୍ପ ମଧ୍ୟ ଉଧେଇ ପାରୁନି, ଗଣମାଧ୍ୟମ ମଧ୍ୟ ହେଇପାରୁନି। ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଯେଉଁମାନେ କରିଛନ୍ତି, ସେମାନେ ଅନ୍ୟାନ୍ୟ ବଡ଼ ବଡ଼ ବ୍ୟବସାୟ କରିଛନ୍ତି, ସେମାନେ ତାଙ୍କର ଗଣମାଧ୍ୟମକୁ ବେଳେବେଳେ ତାଙ୍କ ବ୍ୟବସାୟ କାର୍ଯ୍ୟ ଟିକେ କେମିତି ସାହାଯ୍ୟ କରିବ ଏବଂ ଆଉ ବା ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛି ତାଙ୍କୁ ହିଁ ଚିମୁଟି ଦେଇପାରିବେ, ତାଙ୍କୁ ଟିକେ ହଇରାଣ କରିଦେଇପାରିବେ, ଏଭଳି କଥା ରହିଲା। ଏବଂ ସାମ୍ବାଦିକତା ମଧ୍ୟ 1984 80 ମସିହାରେ ଯାହା ହେଇଥିଲା, ଇଏ ସାମ୍ବାଦିକ ଦେଖିଲେ ସାମ୍ବାଦିକତା ଗୋଟେ ବୃତ୍ତି। ମୁଁ 40 ବର୍ଷ କାମ କରିଥିବି, 40 ବର୍ଷ ପରେ ରିଟାୟାର୍ଡ଼ କଲେ ମୋତେ 2000 କି 3000 ଟଙ୍କା ପେନ୍ସନ୍ ମିଳିବ, ଏହାର ନିରାପତ୍ତା କିଛି ନାହିଁ। ତେଣୁ ୟାର ଗୋଟେ ଜବ୍ ସିକ୍ୟୁରିଟି ମଧ୍ୟ ରହିଲା ନାହିଁ। ଏବଂ ଯେଉଁମାନେ ଟେଲିଭିଜନ ସାମ୍ବାଦିକ ବିଶେଷ କରି ଆସିଲେ, ସେମାନେ ଦେଖିଲେ ସେଥିରେ ବହୁତ କ୍ଷତି, ସେମାନଙ୍କର ମଧ୍ୟ କିଛି ହେଲା ନାହିଁ। ତେଣୁ ବିଭିନ୍ନ ଗୁଡ଼ିଏ କାରଣରୁ ଅସୁବିଧା ହେଇଗଲା। ଏବଂ ଯେଉଁମାନେ ଯଦି ଆପଣ ବହୁତ ବର୍ଷ ସରକାରଙ୍କର ପ୍ରଶଂସା କରି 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 ଚାଲିବେ, ତାହେଲେ ଲୋକ ମଧ୍ୟ ଆପଣଙ୍କର କାଗଜ ମଧ୍ୟ କିଣିବେନି। ଆପଣ ନିଜ ଭିତରେ ଆପଣ ପଣବନ୍ଦୀ ହେଇଗଲେ। ଗୋଟେ ସମୟରେ ଆପଣ ବ୍ୟବସାୟକୁ ଚଳାଇବା ପାଇଁ ଆପଣ ସରକାରଙ୍କ ପ୍ରଚାର କରିବେ, ସରକାରଙ୍କ ପ୍ରଚାର କରିବା ଯୋଗୁଁ ଲୋକଙ୍କର ଆସ୍ଥା ହରାଇ ବସିବେ। ତେଣୁ ଏ ପ୍ରକାର ଦୁଇ ପ୍ରକାର ଗୋଟେ ସଙ୍କଟ ଭିତରେ ଗଣମାଧ୍ୟମ ରହିଲା। ତେଣୁ ଗଣମାଧ୍ୟମ ଉଧେଇ ପାରିଲା ନାହିଁ। ଆଜି ଖବରକାଗଜ କୁହନ୍ତୁ ବା ଟେଲିଭିଜନ କୁହନ୍ତୁ, ସେଗୁଡ଼ିକ ବର୍ତ୍ତମାନ ଓଡ଼ିଶାର ଭଲ ଅବସ୍ଥାରେ ନାହାନ୍ତି। ଏବଂ ସାମାଜିକ ଗଣମାଧ୍ୟମ ଯୋଗୁଁ ହୁଏତ କିଛି କିଛି ଚର୍ଚ୍ଚା ହେଉଛି ଏବଂ ସାମାଜିକ ଗଣମାଧ୍ୟମ ମଧ୍ୟ ତାର ଭୂମିକା ନିର୍ବାହ କରୁଛି, ଯେମିତି ଅନେକ ଗୁଡ଼ିଏ ଚ୍ୟାନେଲ୍ ସେଗୁଡ଼ିକ ଆସୁଛନ୍ତି ଏବଂ କରୁଛନ୍ତି। ତା ନହେଲେ ଏଇ ଗତ 10 ବର୍ଷ ଗଣମାଧ୍ୟମ ପାଇଁ ଗୋଟେ ଭଲ ସମୟ ବୋଲି ମୁଁ ତ କହିବିନି, ବରଂ ଅବକ୍ଷୟର ସମୟ ବୋଲି ମୁଁ କହିବି।
ଶ୍ରୀଯୁକ୍ତ ଦାସ, ଓଡ଼ିଶାର ରାଜନୀତିରେ ସିନା ପଟ୍ଟ ପରିବର୍ତ୍ତନ ହେଲା ଏବଂ ଆପଣଙ୍କ ଭଳି ବ୍ୟକ୍ତିତ୍ୱ କ'ଣ ଆଶା କରନ୍ତି, ଓଡ଼ିଶାର ରାଜନୀତି କେଉଁ ଦିଗକୁ ବର୍ତ୍ତମାନ ଯିବା ଦରକାର ଏବଂ ନୂଆ ସରକାର ଠାରୁ, ନୂଆ ନେତୃତ୍ୱ ଠାରୁ କ'ଣ ଆଶା ରଖାଯାଏ ବା ଅପେକ୍ଷା ରଖାଯାଏ ଓଡ଼ିଶା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱକୁ ଅତିକ୍ରମ କଲା ଭଳି ଜଣେ ବ୍ୟକ୍ତିତ୍ୱ ନିର୍ମିତ ହେବା ସିଏ ହେଇନଥିଲେ, ରିଭଲ୍ୟୁସନ୍ ହେଇନଥିଲେ, ଇଭଲ୍ୟୁସନ୍ ହେଲେ ହଠାତ୍ କିଛି ଆସିପାରେନି। ଯଦିଓ ସିଏ ଭାରତୀୟ ପୁରାଣର ଆମର ଦ୍ରୌପଦୀଙ୍କ ପରିକି ଯେଉଁ ଅଗ୍ନିରୁ ଆସିଲେ, ତାଙ୍କର ପିଲାଦିନ ଶୈଶବ କୈଶୋର ଏ ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ସୁଦୃଢ଼ ହେଲେ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ସେ ଗୋଟେ ତିଆରି କରିଦେଇଥିଲେ। ଏବଂ ଅନ୍ତତଃ ଏଇ 5 ବର୍ଷ ପୂର୍ବରୁ ଯେଉଁ ପ୍ରକାର ଥିଲା ନେଇକରି ସେଇଟା ସେଇ ପ୍ରକାର ଜଣେ ବ୍ୟକ୍ତିତ୍ୱ ଆସିବା ବଡ଼ କଥା। ଏବଂ ତାଙ୍କର ଦୋଷ ଦୁର୍ବଳତା, ତାଙ୍କର ଯେଉଁ ଅସୁବିଧା ରହିଲା, ସମସ୍ୟା ରହିଲା, ସେଗୁଡ଼ା ଯେମିତି ପୁନରାବୃତ୍ତି ନ ହେବ, ସଚିବାଳୟ ଲୋକଙ୍କ ପାଇଁ ଖୋଲିବ, କ୍ୟାବିନେଟ୍ ମିଟିଂ ବସିବ, ମନ୍ତ୍ରୀମାନଙ୍କୁ ଅଧିକାର ଦିଆଯିବ, ମନ୍ତ୍ରୀମାନେ ସଚିବାଳୟ ପାଖରେ ସଚିବଙ୍କ ପାଖରେ ଗୋଡ଼ ଭାଙ୍ଗିକି ଛିଡ଼ା ହେବେ ନାହିଁ। ସେମାନେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରିଅଛନ୍ତି, ତାଙ୍କର ତ ପୁଣି ସମ୍ମାନ ବୋଲି କିଛି ଅଛି। ଗଣମାଧ୍ୟମ ଗୁଡ଼ିକୁ ତାଙ୍କର ତଥ୍ୟପୂର୍ଣ୍ଣ ସମ୍ବାଦ ପ୍ରକାଶ କରିବା ପାଇଁ ଅଧିକାର ଦିଆଯିବ, ତାଙ୍କୁ ଦମନ କରାଯିବନି। ଯିଏ ଆମର ଭଲ କଲା ତାକୁ ତୁମେ ଉଡ଼ାଜାହାଜରେ ପଠାଇ ଦିଅ ଦୁବାଇ ବୁଲିବା ପାଇଁ, ଯିଏ ଖରାପ କଲା ତାକୁ ଘର ଭିତରେ ରାତି ଅଧରେ ତାକୁ ତା ସ୍ତ୍ରୀର କ୍ୟାନ୍ସର ବେମାର ହେଇଥିଲେ ମଧ୍ୟ ତା ଘରୁ ତଡ଼ି ଦିଅ। ଏ ପ୍ରକାର ଅନ୍ତତଃ ନିର୍ମମ ବ୍ୟବହାର ହେବନି। ଏଗୁଡ଼ିକ ସର୍ବନିମ୍ନ ଆଶା କରୁଛି। ଏବଂ ବଡ଼ କଥା ହେଉଛି ଯେ ଆଜି ଶିକ୍ଷା କୁହନ୍ତୁ, କଲେଜ ଶିକ୍ଷା, କଲେଜର ଅଧ୍ୟାପକ ବର୍ତ୍ତମାନ ନିଯୁକ୍ତି ହୋଇପାରୁନାହାନ୍ତି। ଆଉ ଶୀତଳ ଭଣ୍ଡାର ବଢ଼ିଲା ନାହିଁ, ଆଜି ଜଳସେଚନ କଥା ବ୍ୟବସ୍ଥା କରାଗଲାନି। ଆମେ ସବୁ କଥା କହୁଛୁ, ସ୍ୱାସ୍ଥ୍ୟ ସମସ୍ୟା କଥା ମଧ୍ୟ ସେ କଥା ସାଧାରଣ। ଏବଂ ସବୁଠୁ ବଡ଼ କଥା ନିଯୁକ୍ତି, ବେକାର ସମସ୍ୟା ବହୁତ ଓଡ଼ିଶାରେ ବର୍ତ୍ତମାନ ବଢ଼ିଛି। ତେଣୁ ବେକାରୀ ସମସ୍ୟା, ଶିକ୍ଷା ସମସ୍ୟା, ଶିକ୍ଷା ଆମର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଇଏ ସମସ୍ୟା ପ୍ରତି ଧ୍ୟାନ ଦେବେ। ପୂର୍ବ ସରକାର ଯେଉଁ ପ୍ରକାର ଭୁଲ କରିଥିଲା ତାର ପୁନରାବୃତ୍ତି କରିବେନି। ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱକୁ ଅତିକ୍ରମ କଲା ଭଳିଆ ସେ ବ୍ୟକ୍ତିତ୍ୱ ନିଜ ଉଦ୍ୟମ କରିବେ ଏବଂ ଓଡ଼ିଶାର ସ୍ୱାଭିମାନ ଅସ୍ମିତା ଯେଉଁ କଥା ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ତା ପ୍ରତି ଗୁରୁତ୍ୱ ଦେବେ। ଏବଂ ଆଜି ଦେଖନ୍ତୁ, କୌଣସି ପ୍ରକାର ଓଡ଼ିଆ ଭାଷା ସାହିତ୍ୟ 8 ବର୍ଷ ହେଲା ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଦେଇପାରିନି।
ପୁରସ୍କାର ନାହିଁ।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦପ୍ତର ଗୋଟିଏ ଟେଲିଫୋନ୍ କରିଥାନ୍ତା, ମାସେ ଭିତରେ ସେ କାମ ସାର, କ'ଣ ହେଇପାରିନଥାନ୍ତା? ଏଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ କରିଦେଇ ପାରୁଛନ୍ତି, 100 କୋଟି 200 କୋଟି ଖର୍ଚ୍ଚ କରିକି ହେଇପାରିନଥାନ୍ତା? ଏଗୁଡ଼ିକ ହେବ, ଏତିକି ଅନ୍ତତଃ ସର୍ବନିମ୍ନ ମୁଁ ଆଶା କରୁଛି, ଆଶା କରୁଛି।
ଆଶା କରନ୍ତି। ଆପଣ ଭାବୁଛନ୍ତି ଓଡ଼ିଶାବାସୀ ମଧ୍ୟ ଏ ପ୍ରକାର ଅପେକ୍ଷା ରଖିବା ଉଚିତ?
ମୁଁ ଭାବୁଛି, ମୁଁ ତ ଜଣେ ସାଧାରଣ ଓଡ଼ିଶାବାସୀ, ମୁଁ ଭାବୁଛି ଓଡ଼ିଶାବାସୀ ମଧ୍ୟ ଏ କଥା ନିଶ୍ଚୟ ଆଶା କରନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ପରିବର୍ତ୍ତନ ଓଡ଼ିଶା ଦେଖିଲା ରାଜନୈତିକ ସ୍ତରରେ, ସେଇଭଳି ଏକ ପରିବର୍ତ୍ତନ ପ୍ରଶାସନିକ ସ୍ତରରେ, ଗଣମାଧ୍ୟମ ସ୍ତରରେ ଆଗକୁ ହବ, ଆପଣଙ୍କୁ ମାନେ ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚୟ ହେବ, ନିଶ୍ଚୟ ହେବ, ଆଶାବାଦୀ ହେବ, ନିଶ୍ଚୟ ଖୁବ୍ ଭଲ ହେବ। କାରଣ ଏଇ ଯେଉଁ ସ୍ଥାଣୁତା ହେଇଯାଇଥିଲା, ବର୍ତ୍ତମାନ ସେଇଟା ଦୂର ହେବ ଏବଂ ଏ ଶାସନ ସକ୍ରିୟ ହେବ। ଓଡ଼ିଶାର ପ୍ରଶାସକମାନେ, ଲୋକପ୍ରତିନିଧିମାନେ ତାଙ୍କ କଥା କହିବାର ସୁଯୋଗ ପାଇବେ ଏବଂ ସେମାନେ ନିଶ୍ଚୟ କାମ କରିବେ, ମୁଁ ଅତ୍ୟନ୍ତ ଆଶାବାଦୀ।